7 ଦିନ ଧରି ଜଣେ ଯୁବତୀଙ୍କୁ 23 ଜଣ ପୁରୁଷଙ୍କ ଗଣଦୁଷ୍କର୍ମ। 7 ଦିନ ଧରି ନିଖୋଜ ରହି ଦୁଷ୍କର୍ମର ଶିକାର ହେବା ପରେ ଘରକୁ ଫେରିଥିଲେ ଯୁବତୀ। ଉତ୍ତରପ୍ରଦେଶ ବାରାଣାସୀରେ ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି। ଲାଲପୁର ପୋଲିସ ଥାନାର ପାଣ୍ଡେୟପୁର ଅଞ୍ଚଳରୁ 19 ବର୍ଷୀୟା ଯୁବତୀ ଜଣକ ମାର୍ଚ୍ଚ 29 ତାରିଖରୁ ନିଖୋଜ ଥିଲେ। ଏପରି ଏପ୍ରିଲ 4 ତାରିଖରେ ଘରକୁ ଫେରିବା ପରେ ଗଣଦୁଷ୍କର୍ମ ସମ୍ପର୍କରେ ପରିବାର ବର୍ଗଙ୍କୁ ଜଣାଇଥିଲେ। ପରେ ଥାନାରେ ଅଭିଯୋଗ ପରେ 6 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ଲାଲପୁର ପୋଲିସ। ମାର୍ଚ୍ଚ 29ରେ ଯୁବତୀ ଜଣକ ନିଜ ସାଙ୍ଗ ଘରକୁ ଯାଇ ଫେରିବା ବାଟରେ ତାଙ୍କୁ ଜଣେ ଅଭିଯୁକ୍ତ ଏକ କାଫେକୁ ନେଇ ରାତିସାରା ଦୁଷ୍କର୍ମ କରିଥିଲା। ଏହା ପରଦିନ ଯୁବତୀଙ୍କୁ ଅଭିଯୁକ୍ତ ଏବଂ ତାର ବନ୍ଧୁ ମୋଟରସାଇକେଲରେ ନାଡେସାର ନେଇ ସେଠାରେ ମଧ୍ୟ ଦୁଷ୍କର୍ମ କରିଥିଲେ। ମାର୍ଚ୍ଚ 31ରେ ଆଉ 5 ଜଣ ବ୍ୟକ୍ତି ଯୁବତୀ ଜଣକୁ ମାଲଦହିଆ ନେଇ ନିଶାସକ୍ତ କରାଇବା ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏପ୍ରିଲ 1 ଔରଙ୍ଗାବାଦର ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ସେଠାରୁ କୌଣସି ମତେ ଲୁଚି ପଳାଇ ଆସିବା ପରେ ସିଗ୍ରାରେ ଏକ ମଲ୍ ନିକଟରେ ବସିଥିଲେ ଏବଂ ସେଠାରେ ଆଉ 2 ଜଣ ଅଭିଯୁକ୍ତ ତାଙ୍କୁ ନୁଡୁଲ୍ସରେ ନିଶା ଦେଇ ଗଣଦୁଷ୍କର୍ମ କରିବା ପରେ ବାରାଣାସୀରେ 80 ଘାଟ ନିକଟରେ ଛାଡ଼ି ପଳାଇଥିଲେ ଏବଂ ଏପ୍ରିଲ 3 ତାରିଖରେ ପୁଣି ଏକ ହୋଟେଲରେ ତାଙ୍କୁ ନିଶା ଦେଇ ଆଉ 4 ଜଣ ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ। ଏପ୍ରିଲ 4 ତାରିଖରେ ଯୁବତୀ ଜଣକ ତାଙ୍କ ସାଙ୍ଗ ଘରକୁ ଯାଇ ସେଠାରୁ ନିଜ ଘରକୁ ଆସିଥିଲେ। ଘରେ 7 ଦିନ ଧରି ତାଙ୍କ ସହିତ ହୋଇଥିବା ବର୍ବର କାଣ୍ଡ ସମ୍ପର୍କରେ ଜଣାଇଥିଲେ। ସେ ନିଖୋଜ ଥିବାରୁ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଘରକୁ ଫେରିବା ପରେ ପୋଲିସ ତାଙ୍କ ବୟାନ ରେକର୍ଡ କରିବା ସହିତ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ କରୁଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ବରୁଣା ଜୋନ୍ ଡିସିପି ଚନ୍ଦ୍ରକାନ୍ତ ମୀନା କହିଛନ୍ତି।